ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୋରଳରେ ଅଭାବନୀୟ ଘଟଣା। ମଦ ଧରିବାକୁ ଯାଇ ହଟହଟା ହେଲେ ଅବକାରୀ ବିଭାଗ ଅଧିକାରୀ ଓ ତହସିଲଦାର। ଗତ ସନ୍ଧ୍ୟାରେ ଚିକିଟି ଅବକାରୀ ବିଭାଗ ଅଧିକାରୀ ଓ ଚିକିଟି ତହସିଲଦାର ସୋରଳରେ ପହଞ୍ଚିଥିଲେ। ତେବେ ଦେଶୀ ମଦ ବିକ୍ରି କରୁଥିବା ଦୁଇ ଜଣଙ୍କୁ ଗିରଫ କରିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନେକ ବ୍ୟକ୍ତି ଦେଶୀ ଓ ବିଦେଶୀ ମଦ ବିକ୍ରି କରୁଛନ୍ତି, ତେଣୁ ସେମାନଙ୍କୁ ଗିରଫ କରିବାକୁ ଦାବି ଜଣାଇ ଉଭୟଙ୍କୁ ଏକ ଘଣ୍ଟା ଅଟକ ରଖିଥିଲେ ଗ୍ରାମବାସୀ। ଦୁଇ ଜଣଙ୍କୁ ସେଠାରେ ଛାଡ଼ିବା ପରେ ଅଫିସର ଫେରିଥିଲେ। ଏ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିବା ସହ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ଏହି ଭିଡିଓ। ସତ୍ୟନାରାୟଣ ପାଢ଼ୀ ଅଧିକ ସୂଚନା ସହିତ ଆମ ପ୍ରତିନିଧି ଅଛନ୍ତି। ସତ୍ୟନାରାୟଣ, କ'ଣ ପୁରା ଖବର?
ହଁ, ଦେଖନ୍ତୁ ମନୋଜ, ଗତକାଲି ସନ୍ଧ୍ୟା ସମୟରେ ଚିକିଟି ତହସିଲଦାର ଓ ଅବକାରୀ ବିଭାଗ ପକ୍ଷରୁ ଚିକିଟି ତହସିଲ ଅନ୍ତର୍ଗତ ସୁରଳ ଗ୍ରାମରେ ବେଆଇନ ମଦ କାରବାରକୁ ନେଇ ଚଢାଉ ଜାରି ରହିଥିଲା। ସେହି ସମୟରେ ସେହି ଗାଁର କିଛି ଲୋକ ତହସିଲଦାର ଓ ଅବକାରୀ ବିଭାଗର କର୍ମଚାରୀ ମାନଙ୍କୁ ଘେରି ରଖିଥିଲେ। ସେମାନେ କହିବା ପ୍ରକାରେ ଗାଁରେ ଅନେକ ଜାଗାରେ ମଦ ବିକ୍ରି ହଉଛି, କିନ୍ତୁ ସେଗୁଡାକ ପ୍ରଶାସନ ଧରୁନାହିଁ କିମ୍ବା ଅବକାରୀ ବିଭାଗ ଚଢାଉ କରୁନାହିଁ। କାହିଁକି ବାରମ୍ବାର ଏହି ଦୁଇଟି ଦୋକାନକୁ ହିଁ ଚଢାଉ କରୁଛି, ସେ ନେଇ ଗ୍ରାମବାସୀ ଘେରିଥିଲେ। ତହସିଲଦାର ବହୁ ବୁଝାସୁଝା କରିଥିଲେ ସେମାନଙ୍କୁ। ବେଆଇନ ଆମର କାମ ହଉଛି ଯେ ବେଆଇନ ମଦକୁ ଧରିବା, ଏଣୁ ଆମେ ଧରିବାକୁ ଆସିଛୁ, ମଦ ଚଢାଉ କରିବୁ, ଗିରଫ ମଧ୍ୟ କରିବୁ। ବେଆଇନ କାର୍ଯ୍ୟକଳାପ କିଭଳି ମଦ ପ୍ରୟାସ ଇଏ କରାଯିବ ନାହିଁ, ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ତହସିଲଦାର କହିଥିଲେ। କିନ୍ତୁ ଗ୍ରାମବାସୀ ଅବୁଝା ହୋଇଥିଲେ। ପରବର୍ତ୍ତୀ ପରିସ୍ଥିତିରେ ଗୋଳନ୍ଥରା ପୋଲିସ ପହଞ୍ଚିଥିଲା, ସେଠାରେ ଉତ୍ତ୍ୟକ୍ତ ଲୋକ ବୁଝାସୁଝା କରିଥିଲା, ମଦ ଜବତ କରିଥିଲା ଓ ଗିରଫ ଯୋଉମାନେ କରିଥିଲେ ସେମାନଙ୍କୁ 41 ଇଏରେ ଧାରା ଅନୁଯାୟୀ ଛଡା ଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତ୍ୟକ୍ତ ଲୋକେ ତହସିଲଦାର ଓ ଅବକାରୀ ବିଭାଗ କର୍ମଚାରୀଙ୍କୁ ଛାଡ଼ିଥିଲେ। ମନୋଜ,
କେତେ କିଛି ସେମିତି ସୂଚନା ରହିଛି କି ଯେ ଏମାନେ କହିଲେ ଯେ ସମସ୍ତଙ୍କୁ ଧରାଯାଉ, କେତେ ଲୋକ ଏମିତି ସେଠି ଚୋରା ମଦ କାରବାର କରୁଛନ୍ତି ଯୋଉଟା ଗ୍ରାମବାସୀମାନେ ଜାଣିଛନ୍ତି, ସେ ସମ୍ପର୍କରେ ଅବକାରୀ ବିଭାଗକୁ ସେମାନେ ସୂଚନା ଦେଇଛନ୍ତି ନା ନାହିଁ?
ହଁ, ଦେଖନ୍ତୁ, ଗ୍ରାମବାସୀ ମଧ୍ୟ ଅବକାରୀ ବିଭାଗକୁ ସୂଚନା ଦେଇ ଆସୁଥିଲେ, କିନ୍ତୁ ଯେହେତୁ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ତଥାପି ଅବକାରୀ ବିଭାଗ ଚଢାଉ କରୁନି, କିନ୍ତୁ କିଛି ଦୁଇଟି ଦୋକାନ ହିଁ ଚଢାଉ କରୁଛି, ଯାହାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଥିଲେ। ନା ସେମାନେ କହିବା ପ୍ରକାରେ ସେମାନେ ଅଭିଯୋଗ ପୂର୍ବରୁ କରି ଆସୁଛନ୍ତି, କିନ୍ତୁ ସେମାନେ ସେଇ ଦୋକାନ ଗୁଡିକୁ ଚଢାଉ କରୁନାହାନ୍ତି। କିଭଳି ଭାବେ ଏହି ଦୁଇଟି ଦୋକାନକୁ ଚଢାଉ କରୁଛନ୍ତି, ତାକୁ ନେଇ ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅବକାରୀ ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚିଥିଲେ, ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ବୁଝାସୁଝା କରିଥିଲେ। ଗ୍ରାମବାସୀ କହିବା ପ୍ରକାରେ ସେମାନେ ଅଭିଯୋଗ ଯୋଉ ପ୍ରକାର କରୁଛନ୍ତି ଯେ ଯୋଉ ଯୋଉ ଦୋକାନ ମାନଙ୍କରେ ବେଆଇନ ମଦ ବିକ୍ରି ହଉଛି, ସମସ୍ତ ଦୋକାନ ଗୁଡିକ ବନ୍ଦ କରାଯାଉ, ଯେ ଦୁଇଟି ଦୋକାନ ନୁହେଁ, ସମସ୍ତ ଦୋକାନ ଗୁଡିକୁ ବନ୍ଦ କରାଯାଉ, ବେଆଇନ ମଦ ଜବତ କରାଯାଉ ଓ ଯେଉଁମାନେ ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ, ଯାହାଦ୍ୱାରା କି କୌଣସି ବି ବିଶୃଙ୍ଖଳା ହବ ନାହିଁ ଓ ଅଞ୍ଚଳ ଶାନ୍ତ ରହିବ ବୋଲି ସେମାନେ ଯାହା ଇଏ କହୁଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଏ ସମସ୍ତ ସୂଚନା ପାଇଁ।